ବାବା ବଡ଼ ହେଇଯାଇଛି।
Buy one get one free.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ ଢେର ସାରା ସ୍ୱାଗତ। କିନ୍ତୁ ଆଜିର ଭ୍ଲଗ୍ ଟିକେ ଅଲଗା ଟାଇପ୍ର। ଅଲଗା ଟାଇପ୍ର ମାନେ ହେଉଛି, ଏଇଟା କ'ଣ ଝୁମକାଟା ମୋର ନାହିଁ ନା କ'ଣ? ହଁ, ଅଛି। ମୋତେ ଡର ମାଡ଼ୁଛି, କାନଟା ମୁଁ ଓହ୍ଲେଇ ଦେବି। ମୋତେ ବୋଉ ବି ଦୁଇଥର କହିଲେଣି, କାନଟା ଓହ୍ଲେଇ ଦେ, କାରଣ ଦୁଇଥର ହଜି ଯାଇଥିଲା, ପାଇଛି, ତୃତୀୟ ଥର ବେଳକୁ ଧରମ ଛାଡ଼ିବ। ଆଉ ଏଇ ଛୋଟ ଛୋଟ ଟପ୍ସ ଏଇଠି ପିନ୍ଧିଲା ନା ମୋ ମୁହଁକୁ ଦେଖାଯାଉନି, ତ ସେଥିପାଇଁ ଏଇଟା ପିନ୍ଧିଛି। ମୋର ଆଉ କିଛି ଝରା କାନର ନାହିଁ, ଆଉ ଯେଉଁ ଗୋଟେ ଦୁଇଟା ଅଛି ସେଇଟା ପିନ୍ଧିଲେ କାନ ଦରଜ ହେଇଯାଉଛି। ଆଉ ନୂଆ ଇୟରିଙ୍ଗସ୍ ଆଣିବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଯେଉଁ ପର୍ଯ୍ୟନ୍ତ ନ ଆଣିଛି କହିପାରିବିନି। ତ ଆଜିର ବ୍ଲଗ୍ ଟିକେ ଅଲଗା ପ୍ରକାର। ମାନେ ମୁଁ ବ୍ଲଗ୍ ତ ବନ୍ଦ କରିଦେଇଥିଲି, ଜାଣିଥିବେ, ଦୀର୍ଘ 4-5 ମାସ କାଳ। ସେଇ 4-5 ମାସ ଭିତରେ ବହୁତ ଥର ଚେଷ୍ଟା କରିଛି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ସେତେବେଳେ କିଛି ନା କିଛି ସବୁ, ମାନେ ବହୁତ ସାରା ଦଶହରା ଯାଇଛି, ଜନ୍ମାଷ୍ଟମୀ ଯାଇଛି, ବାଲିଯାତ୍ରା ଯାଇଛି, ଗୁଡୁଲର ବାର୍ଥଡ଼େ, ନାନୀଙ୍କ ବାର୍ଥଡ଼େ, ଭାଇଙ୍କ ବାର୍ଥଡ଼େ, ବହୁତ ସାରା ଅକେଜନ୍ ଯାଇଛି। ତ ସେଗୁଡ଼ା ସବୁ ମୁଁ ଭିଡ଼ିଓ ବନେଇକି ରଖିଥିଲି। ତ ସେଇଟା ଗୋଟେ ଭ୍ଲଗ୍ରେ ବି ଛାଡ଼ି ହେବନି, କାହିଁକିନା ମୁଁ ଦେଖୁଥିଲି ଥରେ ଆଡ଼୍ କରିକି, ସେଇଟା ପାଖାପାଖି 60 ମିନିଟ୍ ଖଣ୍ଡେ ହେଇଯାଉଛି। ତ ମୁଁ ଚେଷ୍ଟା କରିବି ତାକୁ ଦୁଇଟା ଭ୍ଲଗ୍ରେ ପକାଇବା ପାଇଁ। ତ ଆଜି ତାର ସେଇ ପାର୍ଟ 1 ଭ୍ଲଗ୍ଟା ପକାଇବି। ଆଉ ଆଜି କିଛି ଭ୍ଲଗ୍ କରିବିନି, ପୁରା ମାଇଣ୍ଡ ମେକଅପ୍ କରିନେଇଛି। ଆଜି ସକାଳେ ବି କିଛି ଭ୍ଲଗ୍ ଷ୍ଟାର୍ଟ କରିନି। ଏବେ ଖରାବେଳ ସମୟ, ତ ମୋର ମନେ ପଡ଼ିଲା କି ନାଇଁ, ଆଜି ତ କିଛି ଭ୍ଲଗ୍ କରିନି। ଆଉ ମୁଁ ମୋର ପ୍ରତ୍ୟେକଟି ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ଏଇଟା ତ ମୋର ଗୋଟେ ଅଭ୍ୟାସ ହେଇଯାଇଥିଲା। ଆଉ ଯେହେତୁ ସେଗୁଡ଼ା ସବୁ ମୁଁ କ୍ୟାପଚର୍ କରି ରଖି, ତ ସେଇଟା ଛାଡ଼ୁଛି, ଦେଖନ୍ତୁ। ମୋର ଆଶା ଅଛି ଆପଣ ଏଇ ଭ୍ଲଗ୍ଟିକୁ ବି ଭଲ ପାଇବା ଦେବେ, ଯେମିତି ପୂର୍ବ ଭ୍ଲଗ୍ରେ ଦେଇଛି। ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଜାଣିଛି ବହୁତ ସାରା କମେଣ୍ଟ ଆସୁଛି ୱେଟ୍ ଲସ୍ ପାଇଁକା। ପ୍ଲିଜ୍, ମୋତେ ଏତେ ଦିନ ଟାଇମ୍ ଦେଲେଣି, ବେଶୀ ନାହିଁ, ଆଉ 2-4 ଦିନ ଟାଇମ୍ ଦିଅନ୍ତୁ। ଆକ୍ଚୁଆଲି ମୋ ଭଣଜା ବ୍ରତଘର ଅଛି ଜାନୁଆରୀ ମଣ୍ଡେ ଦିନ ଅଛି। ଡେଟ୍ଟା ମୋର 20 ବୋଧେ, 19, 20, ହଁ, 20 ତାରିଖ ଅଛି। ଟିକେ 20 ତାରିଖ ସରିଯାଉ, 21 ତାରିଖରେ ଟିକେ ଫାଙ୍କା ଦିଅନ୍ତୁ। 22 ତାରିଖଠୁ ମୁଁ, 22 ତାରିଖ ଭିତରେ ମୁଁ ଆପଣଙ୍କୁ ୱେଟ୍ ଲସ୍ କହିଛି ନା, ମାନେ ସେଇଟା ବସିକି ଡିଟେଲ୍ସ ଆପଣଙ୍କୁ କହିବାକୁ ପଡ଼ିବ, କ'ଣ ଷ୍ଟୋରି, ମୋ ସହିତ କ'ଣ ହେଇଛି, କ'ଣ ନାହିଁ। ତ ଏତେ ଦିନ ସମୟ ଦେଇଛନ୍ତି, ବେଶୀ ନାହିଁ, 2-3 ଦିନ ସମୟ ଦିଅନ୍ତୁ। ଏମିତି ଚାହିଁଲେ ମୁଁ ବସିକି ମିଛ ସତ କହିକି ଛାଡ଼ିଦିଅନ୍ତି, କିନ୍ତୁ ମୁଁ ମିଛ ସତ କହିବାକୁ ଚାହେଁନି। ମୋ ସହିତ ଯେଉଁଟା ଘଟିଛି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି, ରିଏଲ୍ ଫ୍ୟାକ୍ଟ। ତ ଚାଲନ୍ତୁ, ବ୍ଲଗ୍ ଟିକେ ଦେଖନ୍ତୁ ଆଉ ନିହାତି ଏନ୍ଜୟ କରିବେ, ମୋର ଆଶା ଓ ବିଶ୍ୱାସ ଅଛି। ଅଧାରୁ ପ୍ଲିଜ୍ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଏଇଟା ଥିଲା ଜନ୍ମାଷ୍ଟମୀ ପାଇଁ ଭୋଗ ତିଆରି କରିଥିଲି। ଏଇଟା ଥିଲା ମାଖନ ମିଶ୍ରି, ଆଉ ଏଇଟା କାବୁଲି ଚଣାକୁ ଭାଜିଥିଲି, ପୁରୀ, ସିମେଇ, ସୁଜି କ୍ଷୀରି, ପିଜୁଳି, ସେଉ, ଫଳମୂଳରେ ସବୁ ଦେଇଥିଲି। ମିଠାରେ ଥିଲା ଜଲପି ଆଉ ଛେନା, କଦଳୀ, କମଳା, ଅଙ୍ଗୁର, ଧୂପକାଠି ଆଉ ସବୁ ଠାକୁରଙ୍କ ପାଇଁ ଯେତିକି ନିଜ ସକ୍ଷମ ପୂଜା ଥିଲା, ତା ସାଙ୍ଗେ ନଡ଼ିଆ।
ନାଇଁ, ଭୋଗ ହେଇକି ଆସିଲେ ଦିଆହବ।
ଆଉ ଏବେ ଅଲରେଡ଼ି ଏଠି ଆମର ଭୋଗ ଥାଳି ସଜଡ଼ା ସରିଲାଣି। ଆଉ ଆମେ ଏବେ ନିହାତି ମନ୍ଦିର ବାହାରିବୁ ନାନୀଙ୍କର ମୋର। ଚାଲନ୍ତୁ ଯିବା, ପୂଜା କରିକି ଆସିବା। ମନ୍ଦିର କୃଷ୍ଣ ଅଛନ୍ତି, ପୂଜା ହୁଏ ସକାଳୁ ଆପଣମାନେ ଜାଣିଥିବେ। ଏଇଠି ବି ଭୋଗ ଥୋଇ ଦେଇକି ପୂଜା ଆରମ୍ଭ ହେଇଗଲାଣି। ଆଉ ସାର୍ ସମସ୍ତେ ଆସୁଛନ୍ତି, ଭୋଗ ଥୋଇଉଛନ୍ତି। ଲୋକ ଲଗାଉଛନ୍ତି ସବୁ ଭୋଗ ତାପରେ ଜନ୍ମାଷ୍ଟମୀ ଦିନ ତ ଦିନ ଯାକ ଉପାସ ଥିଲା ଆଉ ରାତିରେ ପୁରା ଟାୟାର୍ଡ଼। ଏଇଠି ଆମେ ଶୋଇବାକୁ ବାହାରିଗଲୁଣି, ବହୁତ ଟାୟାର୍ଡ଼ ଲାଗୁଛି। ଗୁଲୁ ଶୋଇନି, ଏଇଠି ଚକ ପକାଉଛି, ଗେଲୁ ବି ଏଇଠି ଚକ ଚକ ଚଲାଉଛି। ପତିଆ ତାଙ୍କର ତଳେ ଫ୍ଲାଟ୍ ହେଇକି ଶୋଇପଡ଼ିଲେଣି। ତ ଚାଲନ୍ତୁ ଯିବା, ଶୋଇପଡ଼ିବା। ତ ଏଠି ମୁଁ ବଣିଆ ଦୋକାନକୁ ଯାଇଛି, କାହିଁକିନା ମୁଁ ଆଙ୍କୁ ଗୋଟେ ଆଙ୍କ ବାର୍ଥଡ଼େକୁ ଦେଇଥିଲି ବ୍ରାସଲେଟ୍ଟେ ଗିଫ୍ଟ। ଆଉ ତାଙ୍କୁ ସେ ବ୍ରାସଲେଟ୍ ସେ କହିଲେ କି ନାଇଁ, ଏତେ ବଡ଼ ମୋଟା ବ୍ରାସଲେଟ୍ ପିନ୍ଧିବିନି। ତ ଆଉ ଜାଣିଥିବେ, ଦୋକାନୀ ତ ପଇସା ଦେବନି, ତ ବାଧ୍ୟ ହେଇକି ତାକୁ ଏକ୍ସଚେଞ୍ଜ ଦେଇକିନା ତା ବଦଳରେ ଯାଇଛି ଛୁଆଙ୍କ ପାଇଁ ଦୁଇଟା ଚେନ୍ କିଣିବା ପାଇଁ। ତ ଏଠି ମୁଁ ଚେନ୍ କିଣୁଛି।
ସେ ଫମ୍ପା ହେଇନି ହେଲା, ତାକୁ କାମୁଡ଼ିକି କାମୁଡ଼ି ଚେପା ହବ, ଚେପା ହବ।
ଏଇଟା ନା?
ଇଏ କମ୍ ପଡ଼ିବ ଆଉ ଡବଲ ପଇସା ଅଛି ଆଉ।
ଏଇଟା ଥାଉ, ଏ ଦିଟା ଥାଉ, ଦେଖିବା। ଆଉ ଗୋଟେ ଚେନ୍ ତା ପାଇଁ ଦେଖ। ଯାହା ନେବି ଦି ଜଣ ପାଇଁ ବା।
ସେଇ ଡିଜାଇନ
ଏଇ ଡିଜାଇନ, ଛୋଟ ଚେନ୍। ଛୋଟ ପିଲାଙ୍କର କେମିତି ଆସୁଛି ଦେଖୁନୁ।
ସେଇ ଡିଜାଇନ ବି ଅଛି ଆଉ।
ଯାହା ନେବି ଦି ଜଣ ପାଇଁ ବା, ବଢ଼ିଆ ପିଟା ହେଇଯିବ।
କେତେ ସେକେଣ୍ଡର କରିବି?
ଏଟା ବି ବହୁତ ଠିକ ହବ ନା?
16 ଇଞ୍ଚ ତ, ଆଉ ଟିକେ ଛୋଟ ନାହିଁ ଆଉ।
ଆଉ ଏଇଗୁଡ଼ା ଦେଇଦିଅ ଦି ଜଣ।
କେତେ ବର୍ଷ ତାକୁ?
ତାକୁ 3 ହବ ଆଉ ହେଇନି।
ଟିକେ ବଡ ହବ, କିନ୍ତୁ ଆଉ ତ ନାହିଁ। 16 ଇଞ୍ଚ ନହେଲେ ଏଇଟା।
ଏଇଟା ଦେଇଥାଉ, ଦେଖିବା। ତମେ ଆଣିନି, ତମେ ତ ଦେଖିଛ ବା।
ତାଠୁ ତ ଛୋଟ ନାହିଁ ଆଉ।
ହଉ, ଠିକ ଅଛି।
ଆଉ ହେଲେ 14 ଇଞ୍ଚ, 15 ଇଞ୍ଚ ଆସିବ।
ଓଜନ କର।
ଗୋଟେ ଇଞ୍ଚ କମ୍ ଆସିବ, ତ ଅଲଗା ଚେନ୍ ଅଛି।
ଏଇଟା ପାଖକୁ କର ମୋ କ୍ୟାମେରାଟା।
କାଟିଦେ। ମୋର ମୁଁ ମିନି ବ୍ଲଗ୍ରେ ଛାଡ଼ିବି।
ଦେଖୁନ, ଜନ୍ମଦିନରେ ବାପା ଆଜି ଦେଲା ପୁଅମାନଙ୍କୁ ଗିଫ୍ଟ। ପୁଅମାନେ କେବେ ଦେବେ ଦେବେ, ବାପା ତାର ଆଜି ଦେଲା ଆଉ ପୁଅମାନଙ୍କୁ ଗିଫ୍ଟ। ଆଉ ଆକୁ ଆଉ ହଜେଇବନି ଦିଟା। ବେଲୁନୁ, ଏଠିକି ଆସ, ତମ ପାଇଁ ଆସିଛି ବା। ତୋ କଣ?
ତାର ଇଏ ଖୋଲିକି ତାର ଟିକେ ଟାଇଟ୍ ବାଲା ଆସିଛି। ବଡ଼ ଛୋଟ ପିଲା ନା, ବୁଝିପାରୁଛ, କୋଉଠି ଗଳେଇ ଦବ, କ'ଣ କରିବ।
ହଜେଇବୁନି।
ଦେଖି, ବେକ ଦେଖି ର, ଦେଖଉନ ଟିକେ। ସ୍କୁଲରେ ହଜେଇବୁନି କି କାହାକୁ ଦବୁନି, ହେଲା?
ତାର ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ନେଇଯିବେ।
ପ୍ୟାରେଣ୍ଟସ୍।
ତ ଏଠି ଆମ ସେପଟ ଖଞ୍ଜାର ମା, ଜେଜେମା ଶାଶୁଙ୍କର ପିଣ୍ଡ ହେଇଥିଲା, ମାନେ ରୂପା ଭାର ପିଣ୍ଡ। ତ ଆମେ ଏଠି ଯାଇଥିଲୁ, ମାନେ ଏଠି ଅର୍ଘ୍ୟ ଯେଉଁଟା ଦିଅନ୍ତି କାନରେ, କ'ଣ ତାକୁ କହନ୍ତି ପର୍ଟିକୁଲାର ମୋର ମନେ ପଡ଼ୁନି। ତାପରେ ମୁଁ ଯିବି ଆଣିବି। ତ ଦେଖନ୍ତୁ, ଆଉ ଏଇଠି ମୋର ପତଳା ହେବା ଜର୍ଣ୍ଣି ଅଳ୍ପ ଅଳ୍ପ ଷ୍ଟାର୍ଟ ହେଇସାରିଥିଲା, ତଥାପି ଏଠି ମୁଁ ମୋଟା ଦେଖାଯାଉଛି। ମୁଁ ଅର୍ଘ୍ୟ ନେଇକି ଆସିଥିଲୁ। ତାପରେ ବି ସମସ୍ତେ ଏକାଠି ବସିକି ଖାଉଥିଲୁ। କିଛି କରିପାରିନଥିଲି, ଖାଲି ଏଇଗୋଟାକୁ ମୁଁ ସୁଟିଂ କରିଦେଇଥିଲି। ଆଉ
ଚାମୁଣ୍ଡା ଟିକେ ମାରିଦେ।
ଆଲୋ, ଖଣ୍ଡିଆ ହେଇଗଲା ପା ତମର।
ପୂଜା ମାନ ନା କିଏ ସମତା କୁହ ଘିଅ ଘିଅ।
ଇଏ ଡାକୁଛନ୍ତି, ଯା।
ଇଏ ପୁଅ ଅଛି।
ଏଇଟା ପୁଅ। ଆଉ ସବୁ ଛୁଆଙ୍କୁ ଆଶୀର୍ବାଦ କରିଦିଅ। ଜାନ ଯା।
ନିଅ, ତମ ଲୁଗା ଭାଙ୍ଗି ଦେଇଛି, ସାୟାଟା ନିଅ।
ଯାଉନୁ, କରିଦେବେ।
ତ ଏଠି ଆମର ଏବେ ଦଶହରା ଷ୍ଟାର୍ଟ ହେଇଯାଇଛି। ଏବେ ସପ୍ତମୀ ନା ଅଷ୍ଟମୀ ହେଇଥିଲା ସେଦିନ। ଆଉ ସାର୍ ଆମର କିଣିକି ନେଇ ଆସିଛନ୍ତି ଗେଲୁ ପାଇଁ ଗୋଟେ ଖେଳନା ବନ୍ଧୁକ। ଗେଲୁ ଆମର ଏଠି ଦେଖିକି ପୁରା ଖୁସି, ଏତେ ଖୁସି ଯେ ନ କହିଲେ ନ ଚଳେ।
ଡାଡି, ଟିକେ ଖୁସିରେ ଗେଲ କରି ପକା। ଗାଲୁ ଗେଲ କିଏ କରିବ? ବନ୍ଧୁକଟା ଦିଅ ତାକୁ।
କଣ କହିଲୁ, କଣ କହିଲୁ?
ଗୋଟାଏ ବସିଥିଲା।
ହଁ।
ଭାଙ୍ଗିଯିବ ପଡ଼ିଗଲେ।
ତ ଏଇଟା ତ ଆଜି ଥିଲା ଦଶମୀ, ଆଉ ଦଶମୀରେ ଆମେ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ଆଉ ଯାହା ହଉ ବାବାଙ୍କ ଡୋରି ଲାଗିଛି। ବାବାଙ୍କ ଡୋରି ନ ଲାଗିଲେ ସେ ଜାଗାକୁ କେହି ବି ଯାଇପାରନ୍ତିନି। ତ ଜଣଙ୍କ ଥ୍ରୁରେ, ମୋ ପୁଅର ସାଙ୍ଗର ମମି, ସେ ବି ମୋର ମାଇଁ ହେବେ, ମାନେ ମୋ ଖୁଡ଼ିଙ୍କର ଭାଉଜ, ତାଙ୍କ ଥ୍ରୁରେ ଆଉ ଏଇ ମନ୍ଦିରଟା ଅଛି ଟାଙ୍ଗୀରେ ଅଛି, ଶ୍ରୀ ସାଇ ବାବା। ଆଉ ସେଠି ପ୍ରତି ମାସ ଶେଷ ରବିବାରରେ। ପ୍ରତି ପୂଜା ହୁଏ ଆଉ ସେଠି ପୂଜାରେ କପଲ୍ ବସନ୍ତି, ଏକୁଟିଆ ପୁଅ ଏକୁଟିଆ ଝିଅ ବି ବସିପାରନ୍ତି। ସିଟ୍ ଅଛି, ବହୁତ ସିଟ୍ ଅଛି, ତ ଆଗରୁ ବୁକିଂ କରିବା ପାଇଁ ପଡ଼େ। ଆଉ ଆମ ଯୋଗ ଲାଗିଲା, ଯେଉଁଥିରେ କି ଆମକୁ ଦଶମୀରେ ଆମେ ସେଠିକି ଯାଇଥିଲୁ। ପ୍ରଥମେ ଆମକୁ ପୂଜାରେ ବସିବାର ତ ପ୍ରଥମେ ତ ଆମକୁ ଜଣା ନଥିଲା କେମିତି କ'ଣ, ତ ଆମେ ଯାଇକି ପହଞ୍ଚିକି ସେଠି ଭଲସେ ମାନେ ପୂଜାରେ ବସିଥିଲୁ। ଆଉ ପୂଜା ବି ବସିଲା ପରେ ବହୁତ ଶାନ୍ତି ଲାଗୁଥିଲା। ଆମେ ଏଇଠି ଅଲରେଡ଼ି ବସିଛୁ, ପୂଜା ଆରମ୍ଭ ହେଇନଥିଲା। ଆଉ ଇଏ ହେଉଛନ୍ତି ସେଠିକାର ବାବା। ବାବା ତ ସବୁଠି ସମାନ, ଇଏ ବାବାଙ୍କର ପ୍ରତିମୂର୍ତ୍ତି। ଆଉ ସେଠି ମାନେ ଶିରିଡ଼ି ସାଇର ପୂଜକ ବି ସେଠି ଆସି ପୂଜା କରିଛନ୍ତି ଆଉ କହିଛନ୍ତି ଯେ କି ସେ ଯେତେବେଳେ ଏଠି ପୂଜା କରିଛନ୍ତି, ତାଙ୍କୁ ଜଣାପଡ଼େ କି ଏଠି ମାନେ ଠାକୁର ଥିଲା ଭଳିଆ ତାଙ୍କୁ ଆଭାସ ଆସେ। ତ ଏଇଭଳି ସିଟ୍ ସବୁ ଲାଇନ୍ ବାଇ ଲାଇନ୍ ପଡ଼ିଥିବ ଆଉ ସେ ତୁମକୁ ସବୁ ବି ଦେବେ, ନଡ଼ିଆ ହଉ, କଳସ ହଉ, ସବୁ ମାନେ ଯାହା ବି ଦରକାର। ତୁମକୁ କିଛି ଦେବାର ନାହିଁ, ସେ ତୁମକୁ ଦେବେ, ତୁମେ ଖାଲି ଦକ୍ଷିଣା ଦେବାର ଅଛି, ବାସ୍ ସେତିକି। ଆଉ ଯାହା ବି ମାନସିକରେ କରିକି ବସିବେ, ନିଶ୍ଚିନ୍ତ ପୂର୍ଣ୍ଣ ହେବ। ମୁଁ ବି ମାନସିକରେ ବସିଛି, ମୋର ପୂର୍ଣ୍ଣ ହେଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବସି ସାରିଲିଣି ପୂଜାରେ ବୋଧେ, ମୁଁ ତ ଯେହେତୁ ବ୍ଲଗ୍ କରୁନଥିଲି, ଆପଣମାନେ ଜାଣିନାହାନ୍ତି, ମୁଁ ବୋଧେ ପୂଜାରେ ବସି ସାରିଲିଣି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ମୁଁ ଚାରିଥର ପୂଜାରେ ବସି ସାରିଲିଣି ଅଲରେଡ଼ି। ଏବେ ରିସେଣ୍ଟଲି ବି ଜାନୁଆରୀ 1ରେ ପୂଜା ହେଇଥିଲା, କିନ୍ତୁ ବସି ପାରିନଥିଲି, ଯାଇପାରିନଥିଲି। ମକର ସଂକ୍ରାନ୍ତିରେ ହେଇଥିଲା, ଯାଇପାରିନଥିଲି। ଆଉ ଏବେ ପୁଣି ଜାନୁଆରୀ 26ରେ ହେବ, ନିଶ୍ଚିନ୍ତ ଯିବି। ବାବା ଯଦି ଡୋରି ଲଗେଇ ଟାଣିବେ, ନିଶ୍ଚିନ୍ତ ଯିବି। ଆଉ ପୂଜା ସରିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଅରୁଆ ଭାତ ଡାଲମାକୁ ଆମ୍ବୁଲ ଖଟା ମସ୍ତ ହେଇଥିଲା। ମୁଁ ତ ଛାଙ୍କେ ପିଟିଦେଲି, କାହିଁକିନା ମନ୍ଦିର ଜିନିଷ ମୁଁ କେବେ ଖାଇବା ମାନେ ଛାଡ଼େନି। ଯେଉଁଠି ମନ୍ଦିର ଖାଇବା ହେଉଥିବ, କିଏ ନ ଡାକିଲେ ବି ମୁଁ ଯାଇକି ଖାଏ, କାହିଁକିନା ତା'ର ଯେଉଁ ବାସ୍ନା, ସେଇଟା ତୁମକୁ କୌଣସି କୋଟିଏ ଟଙ୍କା ରେଷ୍ଟୁରାଣ୍ଟରେ ବି ମିଳିବନି। ଆଉ ପତିଦେବର ମୋର ବହୁତ ସାରା ଖାଇକି ଆସିଲୁ। ଏବେ ରୋଡ଼ ଦଶହରା ଯୋଗୁଁ ରୋଡ଼ କେତେ ଜାମ୍ ଦେଖିପାରୁଥିବେ। ଆଉ ଆମେ ଘରକୁ ଫେରୁଛୁ। ଆଉ ଘରକୁ ଫେରିଲା ପରେ ଭାଇ ନେଇକି ଆସିଥିଲେ ଗୋଟେ ବଡ଼ ମାଛ, ପୁରା ନଈ ମାଛଟେ, 4 କିଲୋ ଖଣ୍ଡେ ତା'ର ବୋଧେ ୱେଟ୍ ଥିଲା। ଆଉ ଏବେ ଏଠି ଦୁଇ ଭାଇ ବସି ପଡ଼ୁଛନ୍ତି, ତାକୁ କାଟି କୁଟିକି ବାଛି ବୁଛି ସାଇଜ୍ କରିକି ରଖିଦେବେ କାଲି ପାଇଁକା, କାହିଁକିନା ଆଜି ତ ହେବନି, କାଲି ତାକୁ କରିକି ଖାଇବେ।
ଧନ, ତୁ ମାଛ ଖାଇବୁ?
ଆଉ ଏଠି ଆମର ବିଲେଇକି ଦେଖନ୍ତୁ, ବିଲେଇ ମାଛ ଖାଇବନି, କେମିତି ଜଗିଛି। ତ ତା ପରଦିନ ଏଠି ଆମେ ବୋଉଙ୍କର ମୋର ସକାଳୁ ସକାଳୁ ପିଠା ବନାଉଛୁ, କାହିଁକିନା ସୋମନାଥ ବ୍ରତ ଥିଲା, ପିଠା ପୂଜା ହେବ। ତ ସେଥିଲାଗି ଆମେ ଏଠି ବସି ଶାଶୁ ବୋହୂ ସକାଳୁ ପିଠା ବନେଇବାରେ ପୁରା ମଜବୁର ହେଇଯାଇଛୁ। ଏବେ ଆମେ ଏଠି ବାହାରିଗଲୁ ଦଶହରା ବୁଲିବା ପାଇଁକା, କାହିଁକିନା ଦଶହରା ପୁଣି ଆମେ କଟକର ଫେମସ୍ ଦଶହରା, ଆମେ କଟକ ଲୋକ ହେଇ ଦଶହରା ବୁଲିବାକୁ ଯିବୁନି, ଏଇଟା ହେଇପାରିବ? ତ ଏଠି ସବୁ ଆମେ ରେଡ଼ି ହେଇଗଲୁଣି ଆଉ ସେଥିରେ ନାନୀ ବି ରେଡ଼ି ହେଇଗଲେଣି। ତ ଆମେ ଏଠି ଚାଲିଲୁ, ଆମର ପୁରା ପରିବାର, କେବଳ ବୋଉ ଯାଇନଥିଲେ କି ଭାଇ ଯାଇନଥିଲେ, ବାକି ଆମେ ସମସ୍ତେ ଯାଇଥିଲୁ। ଆଉ ବେଶୀ ଭିଡ଼କୁ ଯାଇନଥିଲେ, କାହିଁକିନା ପତିଆକୁ ବେଶୀ ଭିଡ଼କୁ ନେଇପାରିଲେନି। ତ ବାଦାମବାଡ଼ିର ଗୋଟେ ଜାଗାରେ ସେ ଗାଡ଼ି ରଖିଦେଇଥିଲେ, ଆମେ ଅଳ୍ପ କିଛି ମେଢ଼ ଦେଖିଥିଲୁ। ଆଉ ଏଇଠି ଯେଉଁ ନା ମୁଁ ଆର ବିରିୟାନୀଟା ମୋତେ ବହୁତ ଭଲ ଲାଗେ, ତ ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା ହେଇଗଲା। ତ କାଳେ ଫେରିଲା ବେଳକୁ ମିଳିବନି ବୋଲି ଆଗ ବିରିୟାନୀ କିଣିକି ତିନିଟା ନା ଚାରିଟା ଗାଡ଼ିରେ ରଖିଦେଇଥିଲୁ।
ଏଟା ପଛରେ ଥୋଇଦେବି।
ବାନ୍ଧିଦେ ତାକୁ, ଆଉ ଗୋଟେ ଦରି ଆଣିଲୁ ନାଇଁ ତାକୁ।
ଫେରିଲା ପରେ ଘରେ ତାପରେ ଆମେ ଗଲୁ ଦଶହରାର ଯେଉଁଠି ମେଳା ଲାଗିଥିଲା, ମାନେ ସେଠି ବୁଲାବୁଲି କରି ଖେଳାଖେଳି କରିବ।
ଆଉ ଗୋଟେ ଦରି ଆଣି ମାଗି।
ପୁଣି ବିରିୟାନୀ ଦୁଇଟା ଆଣିଥିଲି, ପୁଣି ଯାଇକି ଅଣ୍ଟିବନି ବୋଲି ଆଉ ନେଇକି ଆସିଲି। ଲୋଭ ପ୍ରବଳ ଆମର। ତ ଏବେ ଆମେ ଏଠି ପଶିଲୁ ମେଳା ଭିତରେ, ପିଲା ବି ବହୁତ ଏନ୍ଜୟ କଲେ, ବୁଲାବୁଲି କଲେ ଆଉ ଖେଳିଲେ। କଥା
ଗାଡି ଆସିବ ଆମେ।
ରାମଦୋଳି, ହଁ, ରାମଦୋଳି, ଡିସ୍କୋ ଦୁଇଟା ଜାଗାରେ ବସିଛନ୍ତି, ଦୁଇଟା ଜାଗାରେ ଷ୍ଟଲ୍ ଅଛି।
ପଇସା ଦିଆ ସଇଲାଣି ପରା।
20 ଟଙ୍କା। ପିତ୍ତଳ ଖେଳନା, ଗିଫ୍ଟ, ମନି ପର୍ସ, ଫାଇବର।
ଡର ଛାଡୁ ତାଙ୍କର, ଆମେ ଡରୁଛେ, ସିଏ ବି ଡରିବେ, ଲାଭ ଖେଳିବେ ଦେଖିଆ। କୁଆଡେ ଆଁ ଚଲ, ଡରିବ ଜମା ଡରାଅନି ତାକୁ, ସାହସ ଦିଅ।
ସାହସ ଦିଅ। ନାଇଁ, ସେ ହସୁଛନ୍ତି। ଏଇଠି ପରା ତାଙ୍କ ହାତ ହଲାଅ, ହାତ ହଲାଅ, ତାଙ୍କର ସାହସ ବଢିବ। ନେ ଡର ଛାଡୁ, ଆମେ ଡରୁଛେ, ସେମାନେ ଡରିବେ ନା। ଗୁଡୁଲୁ ଗପୁଛି ପରା। ଏଇ ସେପଟେ ନା। କଣ ହେଲା, ଡର ଲାଗିଲା?
ବଢିଆ ଲାଗିଲା।
ଗୁଡୁଲୁ, ଡର ଲାଗିଲା?
ରାମତଳେ ଗୋଟେ।
ରାମତଳେ ଆଉ।
ଜୋର ବୁଲେଇଲି ପୁରା। ଲାଷ୍ଟ ଗୋଟାଏ ରାଉଣ୍ଡ ଟିକେ ଅବାଗିଆ ଲାଗିଲା, ନହେଲେ ସବୁ ଠିକ।
ଚାଲ ଆସ।
ଚାଲ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ।
ଦଶହରା ବୁଲାବୁଲି କରି ଘରେ ଫେରି ବିରିୟାନୀ ଖାଇଦେଲି। ସେଠି ଯାହା ଯେମିତି ଖାଇଥିଲି, ବିରିୟାନୀ ଖାଇଦେଲି। ଆଉ କି ମୋର ହଜମ ଗ୍ୟାସ୍ ହେଇକି ଦେହ ବିଗିଡ଼ିଗଲା। ସାଙ୍ଗେ ସାଙ୍ଗେ ଇନୋ ଗୋଳେଇକି ପିଇଲି, କାହିଁକିନା ମୋର ପୁରା ଖାଲି ଆମ୍ବିଳା ହାକୁଟି ଦେଲା। ଏଇଠି ଦେଖନ୍ତୁ, ଇନୋ ଗୋଳେଇକି ପିଇଲି। ଇନୋ ଟିକେ ପିଇଲା ପରେ ହିଁ ମୋତେ ଭଲ ଲାଗିଲା, କାହିଁକିନା ମୁଁ ଇନୋ ସବୁବେଳେ ଘରେ ରଖିଥାଏ, କାହିଁକିନା ଟିକେ ମୋର ବଦହଜମି ହେଇଯାଉଛି ନା ଏଇ ଖାଇବା ଯୋଗୁଁ। ତ ଏଇଠି ଇନୋ ଟିକେ ପିଇ ଦେଇକି ତାପରେ ଶୋଇବା। ତାପରେ
ମତେ ଦିଅ, ମତେ। ପାଇଛୁ? ଆଉ ଟିକେ ମୋ ପୁଅ ପାଇଁ ଦିଅ।
ସମସ୍ତେ ପୁରା ଫ୍ୟାମିଲି କରିଥିଲୁ, ମସ୍ତ ଲାଗିଥିଲା। ରୂପା, ମୁଁ, ଆମେ ସମସ୍ତେ, ଆମ ଖଞ୍ଜା ଲୋକ ଯେତିକି ଆମେ ଯାଉ, ମିଶି ମାସିକି ଯାଇଥିଲୁ। ବହୁତ ଏନ୍ଜୟ କରିକି ଆସିଥିଲୁ। ଆଉ ରିଲ୍ସ ବି କରିଥିଲି, ଛାଡ଼ିଥିଲି। ଯେଉଁମାନେ ରିଲ୍ସରେ ମୋତେ ଫଲୋ କରିଥିବେ, ସେମାନେ ନିହାତି ଭାବରେ ମୋର ରିଲ୍ସରେ ଭିଡ଼ିଓ ଦେଖୁଥିବେ। ସେତେବେଳେ ବ୍ଲଗ୍ ବନ୍ଦ ଥିଲା, ରିଲ୍ସ କରୁନଥିଲି। ବ୍ଲଗ୍ ବନ୍ଦ କଲେ ବି ମଝିରେ ମଝିରେ ମୁଁ ରିଲ୍ସ କରିକି ଛାଡ଼ିଦିଏ, କାହିଁକିନା ମୋତେ ଟିକେ ସୋସିଆଲ ମିଡ଼ିଆରେ କନେକ୍ଟ ହେଇକି ରହିବା ପାଇଁ ବହୁତ ପସନ୍ଦ ଲାଗେ।
ଜୟ ବାବା ଧବଳେଶ୍ୱର।
ତ ଏଇଠି ଆମେ ବୋଟିଂ କରୁଛୁ ଆଉ ବହୁତ ମଜା ଲାଗିଥିଲା। ଯାଉ, ବହୁତ ଦିନ ପରେ ବୋଟିଂ କରିଥିଲି, କାହିଁକିନା ବାହା ହେଲା ପରେ ବୋଟିଂ ଥରେ ବୋଧେ ନନ୍ଦନକାନନ ଯାଇକି କରିଥିଲି, ସେ କେତେ ବର୍ଷ, 5-7 ବର୍ଷ ତଳେ, ଗୁଡୁଲ ଛୋଟିଆଟେ ହେଇଥିଲା ସେତେବେଳେ କରିଥିଲୁ। ଗୁଡୁଲର ଆୟୁଷର ଛୋଟିଆଟେ ହେଇଥିଲେ। ଆଉ ଗେଲୁ ବି ବୋଟିଂ କରିକି ବହୁତ ଏନ୍ଜୟ କରିଥିଲା ଆଉ ବହୁତ ମଜାମସ୍ତି କରିକି ଆମେ ଧବଳେଶ୍ୱରରୁ ରାତିରେ ଫେରିଥିଲୁ। ଆମ ସାଙ୍ଗରେ ବୋଉ ବି ଯାଇଥିଲେ, ଆମେ ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ।
ଚଲେଇ ପଡ।
ଆରେ ମମି, ତୁ ଡାଡୁକୁ କୋଳେ ବସି, ତୁ ସେପଟୁ ଯାଉ।
ତମେ ଆକୁ କୋଳକୁ ନେଇଯାଅ, ମୁଁ ସୁଟିଂ ଫୁଟିଂ କରିବି। ତମେ ଆକୁ କୋଳକୁ ନେଇଯାଅ। ଚୁଙ୍ଗୁଡୁକୁ ଏଇଠି ଫାଡିକି ବସେଇ
ମୁଁ ଆଗ ବସି।
ନହେଲେ ଆକୁ ଫାଡିକି ବସେଇ ଦିଅ, ଚୁଙ୍ଗୁଡୁ ମୋ କୋଳରେ ବସିବ।
ଆଉ ସେପଟେ ଜାଗା।
ମମି, ତୁ ଗାଡି ବି ଚଲେଇବୁ? ନାଇଁ, ସିଏ ଚଲେଇବ। ନାଇଁ, ମୁଁ ଚଲେଇଦେବି, କିଛି ନାହିଁ।
ମୁଁ ବୋଟ କଣ୍ଟ୍ରୋଲ।
ଏଇଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଛୋଟିଆ ମିନି ବ୍ଲଗ୍ଟେ ଥିଲା, ମାନେ ଯେଉଁଥିରେ କି ଆମ ଝିଅ ତା ପପୁକୁ ଝିଅ ବେଶରେ ସଜେଇ ଦେଉଛି, ମୁଣ୍ଡ କୁଣ୍ଡେଇ ବାନ୍ଧି ଟିକିଲି ପାଉଡ଼ର ସବୁ ଲଗେଇ ଦେଇଛି।
ମୋ ମୁହଁରୁ କଳା
ସାର୍ ଫୋନ୍ ଗପିବାରେ ବ୍ୟସ୍ତ ଆଉ ଝିଅ ତାଙ୍କୁ ସଜେଇବାରେ ବ୍ୟସ୍ତ, ଯେଉଁଥିରେ କି ବୋଉ ଆସି ପୋଛି ଦେଉଛନ୍ତି, କାହିଁ ପୁଅକୁ ଲଗାଉଛୁ, କାହିଁ ପୁଅକୁ ଲଗାଉଛୁ। ତାଙ୍କ ଦେହରେ ଯାଉନି ତାଙ୍କ ପୁଅକୁ ଝିଅ କରିଦେଲେ ବୋଲି। ଆକ୍ଚୁଆଲି ପତିବାବୁଙ୍କର ସବୁ ଝିଅ କଟିଂ, ସେ ଖାଲି ପୁଅ ହେଇଯାଇଛନ୍ତି। ଆଉ ଦେଖନ୍ତୁ ଲାଷ୍ଟ ଯାଏଁ କେମିତି ଝିଅ ବେଶ କରିଦେଉଛି। Bye bye, love you all. ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିବେ, ଖରାପ ବି ଲାଗିଥିଲେ ନିହାତି କମେଣ୍ଟ କରିବେ।
ବୋଉ ଖୋଲି ଦଉଛନ୍ତି।
ଟିକିଲି ଲଗାନା। କଥା ହଉଛି ଫୁସ୍କା ନେଟୱାର୍କ ପଡୁଛି।
ହଁ ବା, ଆରେ ବୁଝିପାରୁନ, ବାତ୍ୟା ସମୟରେ ନେଟୱାର୍କ ରହିବନି। ବର୍ତ୍ତମାନ ବା ଆଜି ଦିନ ଯାକ ବି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ବାତ୍ୟା କଣ ହେଲାଣି? ମୁଁ କଥା କହୁଛି।
ବୁଝିପାରୁନ, ମାନେ କନେକ୍ସନଟା ତ ଷ୍ଟାର୍ଟ ହେଇଗଲାଣି ନା।
ଢେଙ୍କାନାଳ ଦିନରେ ଭିଡ଼ରେ।
ହଁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍।
ଦଶହରା ମୁଁ ଦେଖିଲି ସତରେ ଆଜି, ମାନେ ମୁଁ ପ୍ରଥମ ଆଜି ମୋ ଜୀବନରେ ପ୍ରଥମ ଢେଙ୍କାନାଳ ଲକ୍ଷ୍ମୀ।